ଘଷିବି ଦାନ୍ତ। ବଡ଼ ପାଟି, ଘଷିବି ଦାନ୍ତ। ବଡ଼ ବଡ଼ ପାଟିରେ ଜୟା କର, ସେଠୁ ଇଏ ପାଟିରେ ଇଆଡ଼େ ପଟିକି ଶୁଭେ, ସେଠି ବଡ଼ ପାଟି କରିବୁ, ହେଲା? ସକାଳୁ ଉଠି ମୁଁ ଘଷିବି ଦାନ୍ତ।
ସକାଳୁ ଉଠି ମୁଁ ଘଷିବି ଦାନ୍ତ।
ଖାଇବା ଆଗରୁ ଧୋଇବି ହାତ। ଆସନ ଉପରେ ଖୁସିରେ ବସି।
ଆସନ ଉପରେ ଖୁସିରେ ବସି।
ମା ଯାହା ଦେବେ ଖାଇବି ବସି।
ମା ଯାହା ଦେବେ ଖାଇବି ବସି।
ଖାଦ୍ୟରେ ବସାଇ ନ ଦେବି ମାଛି। ଲୁଗା ସଫା ମୁହିଁ କରିବି କାଚି। ଲୁଗା ସଫା କର, ଲୁଗା ସଫା ମୁହିଁ କରିବି କାଚି। କାଚି ଦିଅ ସବୁ, ଧଡ଼ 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 ଧଡ଼, କାଚି ଦିଅ ସବୁ। ହଁ, ବଢାଇବି ନାହିଁ ନଖ ମୋହରି। ନଖର ମଇଳା ରୋଗର ଘର। ମୁହଁରେ ନ ଦେବି ଅସନା ପାଣି। ଭଲ ସମସ୍ତେ। ପାଣିକୁ ସିଝାଇ ପିଇବି ଛାଣି। ବ୍ୟାୟାମ କରିବି ସଞ୍ଜ ସକାଳେ। ଖେଳି ବୁଲିବି ମୁଁ ସାଥୀଙ୍କ ମେଳେ। ଯେତେବେଳେ ଯେଉଁ କାମ ମୋହରି, ସାରିବି ନୀତି ମୁଁ ହେଳା ନ କରି। ଜୟ ଜୟ ତାଳି ମାରେ ସମସ୍ତେ। ପାଣିକୁ ଆମେ କେମିତି ପିଇବା? ଛାଣିକି। ଖାଇଲା ବେଳେ ଆସନ ଉପରେ କେମିତି ବସିବା? ଚକା ମାଡ଼ିକି ଆଉ ଖୁସିରେ। ଯଦି ବେଶୀ ଖାଦ୍ୟ ଥିବ କଣ କରିବା? ଫେରେଇ ଦେବା। କଣ କରିବା? ସକାଳୁ ଉଠିକି କଣ କରିବା ଆଗେ? ଦାନ୍ତ ଘଷିବା। ଖାଦ୍ୟରେ ମାଛି ବସେଇ ଦେବା କି ନା? ସେଇ ମାଛିଟା କୋଉଠି ବସିକି ଆସିଥାଏ? ଝାଡା ପଡିଆରୁ, ବାନ୍ତି ପଡିଆରୁ ଆସିକି ଆମ ଖାଦ୍ୟରେ ବସେ। ଯଦି ଖାଦ୍ୟରେ ବସିବ, ସେଇ ଖାଦ୍ୟକୁ ତା ଗୋଡରେ ଲାଗିଥିବ, ଆମ ଭାତ ଉପରେ ଆସିକି ବସି ପଡିଲା, ଆମ ତରକାରୀ ଉପରେ ଆସିକି ବସି ପଡିଲା, ଆମ ମିଠା ଉପରେ ଆସିକି ବସି ପଡିଲା। ତା ଗୋଡରେ ଲାଗିଥିବ ସେ ଗଗି ଗୁଡା, ସେ ଆମ ସେଇ ଖାଦ୍ୟରେ ସବୁ ଲାଗିଲା। ତାପରେ ସେଇ ଖାଦ୍ୟକୁ କଣ କଲେ ଆମେ? ଖାଇଲେ। ଖାଇସାରିଲା ପରେ କୁଆଡେ ଗଲା? ପେଟକୁ। ତାପରେ କଣ ହବ? ପଛ ବାଟେ ଦେଇକି ଝାଡା। ତାପରେ କୁଆଡେ ଯିବା? ଝାଡା ହେଲେ କୁଆଡେ ଯିବା? ମେଡିକାଲ। ତାପରେ ଡକ୍ଟର କଣ ଦବ? କଣ ଦବ? ସମ୍ଭାବି କଣ ଦବ? ଉ କାଟୁଛି, ନବା କି ଇଞ୍ଜେକ୍ସନ? ନା। ସେଥିପାଇଁ ଖାଦ୍ୟରେ ଆମେ ମାଛି ବସେଇବା ପାଇଁ ଦବା ନାହିଁ, ହେଲା? ଯଦି ମାମା ଖାଉଥିବ, ଗୋଟେ ମାଛି ବସିଥିବ, କହ, ମାମା, ମାଛିଟାକୁ ମାରିଦେଲୁ, ମାର ସବୁ ମାଛି, ମାଛି ସବୁ ମାର, ଆସନ କର, ଗୋଟେ ମାଛି ବସିଛି, ମାରିଦିଅ ସବୁ। ଆଉ ମଶା, ମଶାକୁ କେବେ କାମୁଡ଼ିବାକୁ ଦବା କି ନା? ମ୍ୟାଲେରିଆ ଜ୍ୱର ହବ। ମଶା ନ କାମୁଡ଼ିବା ପାଇଁ କଣ କରିବା? ମଶୁରୀ ଟାଙ୍ଗି ଶୋଇବା। କଣ କରିବା? ନା କାମୁଡ଼ି ଦେଇଛି ମଶା? ନା, ମାମାକୁ କହିବୁ ମଶୁରୀ ଟାଙ୍ଗି ଶୋଇବା ପାଇଁ, ହେଲା? ଜୟ ଜୟ ତାଳି ମାର ସମସ୍ତେ। ଓହୋ, ଷ୍ଟାଣ୍ଡ ଫ୍ୟାନ ତା ବାପା ଦେଇଛନ୍ତି, ତୁ ମଶା ଖାଉଛୁ, ହେଲା? ହଉ।